ଆଜି ପବିତ୍ର ଜନ୍ମାଷ୍ଟମୀ, ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ କୃଷ୍ଣମୟ। ଆଜି ପବିତ୍ର ଜନ୍ମାଷ୍ଟମୀରେ ଦେବକୀଙ୍କ ଅଷ୍ଟମରୁ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ସେହିପରି ଆଜି ଚାରିଆଡ଼େ ଚାଲିଛି ତାଙ୍କର ପୂଜା। ଆସନ୍ତୁ ଦେଖିବା କିପରି ଚାଲିଛି ତାଙ୍କର ପୂଜା ଏବଂ ଶୁଣିବା ଭକ୍ତମାନେ କ'ଣ କହୁଛନ୍ତି।
ମୋ ନାଁ ହେଲା ମାନସ ଦାସ, ମୁଁ ଏଇ ବଡ଼ଗଡ଼ ଗ୍ରାମର।
କ'ଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମର ଏଠି ଭଜନ ସମାରୋହ ଯେଉଁ ଆଉ ଏହାର ପ୍ରସାଦ ଏସବୁ।
ଆଜି କିଏ ମାନେ ସବୁ ଅତିଥିମାନେ ସବୁ ଆସିଥିଲେ?
ଆମର ପୃଥ୍ୱୀରାଜ ଅର୍ଚ୍ଚନ, ବାବୁ ସିଂ, ଜଗନ୍ନାଥ ଜଗନ୍ନାଥ।
ଆଜି କ'ଣ ବ୍ୟବସ୍ଥା କ'ଣ ଅଛି ଆଜି ଭକ୍ତମାନଙ୍କ ପାଇଁ?
ଆଜି ଭକ୍ତମାନେ ପ୍ରସାଦ ସେବନ, ହଜାର ଲୋକଙ୍କୁ ପ୍ରସାଦ ସେବନ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ନିରଞ୍ଜନ ଦାସ, ଡାକ ନାଁ ଟୁଲା। ଇଏ ଜନ୍ମାଷ୍ଟମୀ ପ୍ରତିବର୍ଷ ପରି ଏ ବର୍ଷ ବି ହେଉଛି। ବଡ଼ ବଡ଼ ଗାଁ ମେଘେଶ୍ୱର କଲୋନୀ ବାସିନ୍ଦାଙ୍କର ସହଯୋଗ କାମନାରେ ଏ ସଂସ୍ଥା ଚାଲିଛି ଆଜିକି 20-25 ବର୍ଷ ହେଲା। କିନ୍ତୁ ୟାର ଭୋଜନ ଅଛି, ପୂଜା ସାମଗ୍ରୀ ଅଛି, ରାତିରେ ପ୍ରସାଦ ସେବନ ବି ଅଛି।
ଆଜି ସବୁ କୋଉ କୋଉ ମାନେ କିଏ ଯୋଗ ଦେଇଥିଲେ? ଆଉ
ଯୋଗ ଦେଇଥିଲେ, ଆସିଥିଲେ ବାବୁ ସିଂ ଆସିଥିଲେ, ଆଉ ଆମର ଇଏ ତାଙ୍କ ନାଁଟି କ'ଣ ଆମର?
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ। କ'ଣ ଆପଣଙ୍କୁ ଏଠି ସମ୍ବର୍ଦ୍ଧନା ଆଜି ଦିଆଗଲା, କ'ଣ ପାଇଁ, କ'ଣ ହେଉଛି?
ଜନ୍ମାଷ୍ଟମୀ ଉପଲକ୍ଷେ ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ସେହି ଅବସରରେ ସଭାପତି ମହୋଦୟ ମାନସ ଭାଇ ଡାକିଥିଲେ ଆଉ ମୁଁ ଆସିଥିଲି, ଆଉ ଖୁବ୍ ଖୁସି ଲାଗିଲା ଯେ ମେଘେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏପଟେ ଶିବ ଆଉ ଏପଟେ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ମଝିରେ ଯେମିତି ଗୋଟେ ଭକ୍ତିମୟ ଭାବାବେଗର ପରିବେଶ ପାଇଲି ଆଉ ଖୁବ୍ ଖୁସି ଲାଗିଲା। ଗୋଟେ ଭକ୍ତିରେ ନିଜକୁ ହଜେଇ ଦେଲି।
ଗୁରୁଜନମାନଙ୍କୁ ମୋର ନମସ୍କାର, ମୋ କନିଷ୍ଠମାନଙ୍କୁ ମଧ୍ୟ ଶୁଭେଚ୍ଛା। ଏହି ପର୍ବ ସନାତନୀ ହିସାବରେ ସମସ୍ତଙ୍କର ଘରେ ଘରେ ପାଳିତ ହୁଏ। ଆଉ ଯେହେତୁ ଆମେ ଓଡ଼ିଶା ନିବାସୀ, ଓଡ଼ିଶାର ଯୋଉ କଲଚର ଓ ସଂସ୍କୃତି ଏଥିରୁ କିଏ ବିଚ୍ୟୁତ ହେଇପାରିବେ ନାହିଁ।
ଟଙ୍କଧର ଦାସଙ୍କୁ ଅନୁରୋଧ କରୁଛି ସେ ଟିକେ।
ପୁରସ୍କାର ହେଲା ତାଳି ପିଟିବା। ତେଣୁ ଯଦି ଆମେ ତାଙ୍କୁ ବି ଟିକେ ସହଯୋଗ କରିବା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।